ପ୍ରଥମ ପରିଚୟ ମାଗିଲ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ୱାର୍ଲଡ଼ରେ ମୋତେ ବାବା ଆର୍ତ୍ତତ୍ରାଣ ଦ ଡିଭାଇନ୍ ହିଲର ହିସାବରେ ଜାଣିଛନ୍ତି। ମୁଁ ଜଣେ ଦୈବୀ ଚିକିତ୍ସକ, ସାରା ବିଶ୍ୱରେ ପ୍ରସିଦ୍ଧ ମୋର ଦୈବୀ ଚିକିତ୍ସା ପାଇଁ। ଆପଣମାନେ ଜାଣିଥିବେ, ଯେଉଁଠି ବଡ଼ ବଡ଼ ରୋଗୀମାନେ ମେଡ଼ିକାଲ ହତାଶ ହେଇ ଫେରନ୍ତି, ତାଙ୍କୁ ସାଧାରଣ ଟିକେ ସ୍ପର୍ଶ ଆଉ ବ୍ଲେସିଂସରେ ଆମେ ଭଲ କରିପାରୁ। ତେଣୁ ଆଜି ମୋର ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ ବି ମୋର କ୍ୟାମ୍ପ ଲାଗୁଛି। ଆଉ ଚମତ୍କାରୀ ସେଇ ଜଗନ୍ନାଥଙ୍କ ଶକ୍ତିରେ ଲୋକମାନଙ୍କୁ ଆରୋଗ୍ୟ କରି ସାରା ବିଶ୍ୱରେ ଜଗନ୍ନାଥ ଆଉ ସନାତନ ଧର୍ମ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛି। ସେ ଜଣେ ଗୋସେବକ ନୁହେଁ, ମୋର ବଡ଼ ବନ୍ଧୁ, ମୋର ବଡ଼ ସମର୍ଥକ, ବଡ଼ ପ୍ରଶଂସକ ବି ସେ। ଆଜି ନୁହେଁ, ଦୀର୍ଘ 10 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ଆଉ ଯେତେବେଳେ ସେ କୌଣସି ବିପଦରେ ପଡ଼ନ୍ତି, ଅସୁବିଧାରେ ପଡ଼ନ୍ତି, ନିଶ୍ଚୟ ମୋତେ କଲ୍ଟାଏ କରିଥାନ୍ତି। ଆଉ ତାଙ୍କ ସାଙ୍ଗରେ ଆମର ଭଲ ପାଇବା ବହୁତ ଅଧିକା, କାରଣ ସେ ଯେଉଁ କାମଟା କରୁଛନ୍ତି, ଆମମାନଙ୍କର ଗର୍ବ, ସନାତନ ଧର୍ମର, ହିନ୍ଦୁ ଧର୍ମର ଗର୍ବ ଗୋ ସୁରକ୍ଷା। ଯେଉଁ ଗୋମାତାକୁ ନଷ୍ଟ ମୁହଁରୁ ଏମାନେ ରଖୁଛନ୍ତି। ତେଣୁ ଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ବହୁତ ପ୍ରଶଂସା କରେ ଯେ ତାଙ୍କ କାର୍ଯ୍ୟରେ ଆଗାନ୍ତୁ, ଆମେ ତାଙ୍କୁ ସମର୍ଥନ ଦେଉଛୁ।
ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ସୌଭାଗ୍ୟ, ମୁଁ ପ୍ରଥମେ ମୋର ପିତାମାତାଙ୍କର ଆଶୀର୍ବାଦ, ମୋର ଗୁରୁଦେବଙ୍କର ଆଶୀର୍ବାଦ ଆମ ପାଖରେ, ଯାହା ବିଶ୍ୱର ପରିଚୟ ଆର୍ତ୍ତତ୍ରାଣ ବାବା କହିଲେ ହୃଦୟର ବାର୍ତ୍ତା ଆସେ। ଆଉ ସମସ୍ତ ହିନ୍ଦୁ ସନାତନ ଧର୍ମୀୟ ସମସ୍ତଙ୍କ ପାଖରେ ହୃଦୟର ପରିଚିତ। ମୁଁ ମହାରାଜଙ୍କ ପାଖରେ ଆହୁରି ମୋର ଆହୁରି ଗୁରୁଦେବ ଅମୃତାନନ୍ଦ ମହାରାଜୀ, ଯିଏକି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ଏବଂ ଭାଗବତ, ଯିଏକି ବିଶ୍ୱର କଲ୍ୟାଣ ପାଇଁ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଉଭୟଙ୍କର ମିଳନରେ ଆଜି ମୁଁ ବାମ ପାଖରେ ଅମୃତାନନ୍ଦ ମହାରାଜଙ୍କର ବାମ ପାଖରେ, ଆଉ ବାମ ପାଖରେ ଆହୁରି ଗୋଟିଏ ବିଶ୍ୱସ୍ତ ସନ୍ଥ ଆର୍ତ୍ତତ୍ରାଣ ବାବାଙ୍କ ପାଖେ ମୁଁ ସେଇ ବାମର ଆଶୀର୍ବାଦ ନେଉଛି। ଆଉ ମୋ ପ୍ରତି ଆଶୀର୍ବାଦ ରହୁ। ମୋର ଗୋଟିଏ ଭିକ୍ଷା ଉଭୟ ସନ୍ଥଙ୍କ ପାଖେ, ଏ ସମୟରେ ଗୋମାତାଙ୍କର ସୁରକ୍ଷା ହେଉ, ହିନ୍ଦୁତ୍ୱର ସୁରକ୍ଷା ହେଉ, ସାଧୁସନ୍ଥମାନଙ୍କର ସୁରକ୍ଷା ହେଉ, ଏହି ମୋର ଆଶୀର୍ବାଦ। ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ମୋର ଜୀବନ ଯିବା ଭିତରେ ଏତିକି ମୋତେ ଆଶୀର୍ବାଦ କରନ୍ତୁ, ଗୋମାତା, ହିନ୍ଦୁତ୍ୱ, ସାଧୁସନ୍ଥ ସୁରକ୍ଷା। ଆଜି ଯଦି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ବୃଦ୍ଧି ପାଏ, ମାନେ ଆଗକୁ ବଢ଼ିଛି, ପ୍ରକୃତିରେ ସନ୍ଥମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ, ପ୍ରତ୍ୟେକ ଦେବାଦେବୀଙ୍କର ଆଶୀର୍ବାଦ ନେଇକି ଏ କାର୍ଯ୍ୟ ଆଗକୁ ଚାଲିଛି। ମୋର ଆଶା ଏବଂ ଭରସା, ଆସନ୍ତା ଦିନରେ ନିଶ୍ଚିତ ଭାବରେ ଗୋମାତାଙ୍କର ସୁରକ୍ଷା ଯେପର୍ଯ୍ୟନ୍ତ ସାଧୁସନ୍ଥଙ୍କର ଆଶୀର୍ବାଦ ରହିଛି, ସେ ପର୍ଯ୍ୟନ୍ତ ଆଗେଇ ଚାଲିବ। ଏତିକି ମୋର ଆଶା ଏବଂ ଭରସା।
ଜୟ ଜଗନ୍ନାଥ। ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ଜଳୋକ ଆନନ୍ଦଧାମ, ଟାଙ୍ଗି, କଟକ। ଆଜି ଅମୃତମୟ ଭାବରେ କଟକରେ ମହିଦାସ ବଜାରରେ ଏ ଜଗନ୍ନାଥ ବାବାଙ୍କର ଅମୃତମୟ କାର୍ଯ୍ୟକ୍ରମ ପୁଷ୍ୟ ପୂର୍ଣ୍ଣିମା ମହୋତ୍ସବ କଟକରେ ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଅନେକ ଅନେକ କଟକରେ ଅନେକ ଅନେକ ବୁଦ୍ଧିଜୀବୀମାନେ, ଅନେକ ଅନେକ ବିଦ୍ୱାନ ମାନେ, ହରିପ୍ରେମୀ, ଭାଗବତ ପ୍ରେମୀମାନେ, ଅନେକ ସଂକୀର୍ତ୍ତନ ମଣ୍ଡଳୀ ଆଜି ସାମିଲ ହୋଇଛନ୍ତି ଅମୃତମୟ କାର୍ଯ୍ୟକ୍ରମରେ। ତ ଆଜି ଯେଉଁ ଭାଗବତ କଥାମୃତ ରହିଛି, ଭାଗବତ ବଞ୍ଚିଲେ ଓଡ଼ିଆ ସଂସ୍କୃତି ବଞ୍ଚିବ, ଭାଗବତ ବଞ୍ଚିଲେ ଜଗନ୍ନାଥ ସଂସ୍କୃତି ବଞ୍ଚିବ। ତେଣୁ ଏ ଭାଗବତକୁ କଟକରେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା, ଏଇ ଯେଉଁ ଆମର ହଜାର ବର୍ଷର ସହର, ରୌପ୍ୟ ସହରରେ ପୁନଃ କେମିତି ଭାଗବତ ଟୁଙ୍ଗିର ପୁନରୁତ୍ଥାନ ହେବ, ଆଜି ଭାଗବତ ପଶ୍ଚିମ କଟକ ଭାଗବତ ପୁନଃ ସମିତି ଅମୃତମୟ ଆୟୋଜନ କରାଯାଇଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହି ରଖେ କି ଆପଣ ଆଧୁନିକତାର ଯେତେ ଉପରେ ପହଞ୍ଚିଲେ, ଯେପର୍ଯ୍ୟନ୍ତ ଆପଣ ଭାଗବତକୁ ପୁନଃ ଜୀବନରେ ଗ୍ରହଣ କରିନାହାନ୍ତି, ତାହେଲେ ଓଡ଼ିଆ ସମାଜ, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଗକୁ ଯାଇପାରେ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ସମସ୍ତ ଓଡ଼ିଆବାସୀକୁ ପୁନଃ ପ୍ରତ୍ୟେକ ଘରେ ଭାଗବତକୁ ଆପଣାନ୍ତୁ, ଘରେ ଘରେ ଭାଗବତ ପହଞ୍ଚୁ। ଜୟ ଜଗନ୍ନାଥ।